Welcome to E school. ଆପଣମାନେ ଜାଣିଛନ୍ତି, ଆମର ଯେଉଁ ଜେଟି ଏକ୍ଜାମ୍ ହେଇଥିଲା, ତାର ରେଜଲ୍ଟ ଆସୁନି, କେବେ ଆସିବ ସେଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ତ ରେଜଲ୍ଟ ତ ଆଜିକାଲି ଆସିବାର ସମ୍ଭାବନା ନାହିଁ, କିନ୍ତୁ ବହୁତ ଶୀଘ୍ର, ଖୁବ୍ ଶୀଘ୍ର ଆସିବାର ସମ୍ଭାବନା ଅଛି। ତ ତେଣୁ ଦେଖ, ଆମେ ଆଜି ଚାରୋଟି ବିଷୟରେ କଥା ହେବା। ରେଜଲ୍ଟ କେବେ ଆସିବ, ଯେଉଁ କେବେ ଆସିବ ଆମେ ଆଜି ପର୍ଯ୍ୟନ୍ତ କେହି କ୍ଲିଅର୍ ହେଇନି। ତାପରେ ନର୍ମାଲାଇଜେସନ୍ ମାର୍କ କେବେ ଆସିବ, ତୁମ ଡିଭି ପାଇଁ କେତେ ପିଲା ଯିବେ, ତ ଏଇ ରେଜଲ୍ଟ ଏତେ ଡିଲେ କ'ଣ ପାଇଁ ହେଉଛି ହେଲା, ଏସବୁ ବିଷୟରେ ଆଜି ଆମେ କଥା ହେବା। ତ ଫାର୍ଷ୍ଟ ୱାନ୍ is ତ ରେଜଲ୍ଟ କେବେ ଆସିବ? ଦେଖ, ଯାହା ସୂତ୍ରରୁ ଜଣାପଡ଼ିଛି ଆଜ୍ଞା, ରେଜଲ୍ଟଟା ଆଜି କିମ୍ବା କାଲି ଆସିବ ନାହିଁ। କୌଣସି ହାଲତରେ ଆଜି କିମ୍ବା କାଲି ଆସିବ ନାହିଁ, ହେଲା। କିନ୍ତୁ କହିପାରିବା କି ଏଇ ମାସର ଲାଷ୍ଟ ସୁଦ୍ଧା ସେମାନେ ରେଜଲ୍ଟ ଦେବା ପାଇଁ ରେଡ଼ି ଅଛନ୍ତି। କ'ଣ ପାଇଁ ନା ଆମର ଯେଉଁ TCS ଥିଲା, ମାନେ ଆମର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରିଥିଲା, ଏକ୍ଜାମ୍ କଣ୍ଡକ୍ଟ ଯିଏ କରିଥିଲା ତା ସବୁ ପ୍ରୋସେସ୍ ସରିଛି। ଖାଲି ଏବେ ଆମ ଓସେପା ଉପରେ ନିର୍ଭର କଲା କି ଓସେପା କେବେ ଦେବ। ଠିକ୍ ଅଛି। ଯେମିତିକି ଆମର ତାପରେ ହେଲା ତୁମର ଏଇ ଦେଖ, ପେପର ଆର୍ଟିକଲରେ ଦେଇଛି ଆମର କି ପ୍ରକାଶ ପାଇବ ଖୁବ୍ ଶୀଘ୍ର ବୋଲି। ତାମାନେ କେମିତି ଶୀଘ୍ର ପାଇବ ସେଇଟା କହିନି ସେ କେତେ କେଉଁ ଦିନ ପାଇବ, କିନ୍ତୁ ଏଥିରେ ଲେଖା ହେଇଛି ଦେଖ, ତମର 20 ତାରିଖର କି ରାଜ୍ୟରେ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁ ଥିଲା ତୁମର, ତାର ଗୋଟେ ଖାଲି ପଡ଼ିଥିବା ଶିକ୍ଷକ ପଦରୁ 20,000 ପଦରେ କନିଷ୍ଠ ଶିକ୍ଷକ JTS ଯେଉଁଟା ପୂରଣ କରିବା ପାଇଁ ଓସେପା ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ପରୀକ୍ଷା ନଭେମ୍ବର 17ରେ ସରିଛି, ଅଲରେଡ଼ି ଖତମ ହେଇଛି କହୁଛି। 21ରେ ପ୍ରାର୍ଥୀଙ୍କ ନିମନ୍ତେ ଉତ୍ତର ପ୍ରକାଶ କରାଯାଇ ଥିବାବେଳେ ପ୍ରକାଶ ଫଳ ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବା ସମ୍ଭାବନା ରହିଛି ବୋଲି କହୁଛି। ଦେଖ, ସମ୍ଭାବନା ରହିଛି ମାନେ ହେଇ ବି ପାରେ, ନ ବି ହେଇପାରେ, ବାକି ସମ୍ଭାବନା ଅଛି, ମାନେ ସେମାନେ ରେଡ଼ି ଅଛନ୍ତି କି ଜଲ୍ଦି ଜଲ୍ଦି ପ୍ରକାଶ କରିବା ପାଇଁ। ତାପରେ ଫଳ ପ୍ରକାଶ ପାଇଁ ଓସେପା ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ପଡ଼ିଛି। ଦେଖ, ଓସେପା ବି ସବୁ ତାର କାମ ସାରିଛି, ଖାଲି ସେମାନେ କ'ଣ ଗୋଟେ ଡିଲେମାରେ ରହୁଛନ୍ତି, କ'ଣ ଗୋଟେ କନଫ୍ୟୁଜନରେ ରହୁଛନ୍ତି, ସେଥିପାଇଁ ଲେଟ୍ କରୁଛନ୍ତି। ତ ଆମେ ଏ ବିଷୟରେ ଏବେ ଡିସ୍କସନ୍ କରିବା କ'ଣ ପାଇଁ ସବୁ ହେଉଛି ବୋଲି। ଦେଖ, ତୁମର ଯେଉଁ ନର୍ମାଲାଇଜେସନ୍ ମାର୍କଟା କେବେ ଆସିପାରେ? ତୁମର ନର୍ମାଲାଇଜେସନ୍ ମାର୍କ କେବେ ଆସିବ ଆଉ ନର୍ମାଲାଇଜେସନ୍ ହେଲେ କେତେ ମାର୍କ ବଢ଼ିବ ନା କେତେ ମାର୍କ କମିବ? ଯାହାର ମାର୍କ ବେଶୀ ଅଛି ତାର କମିବ କି, ଯାହାର ମାର୍କ କମ୍ ଅଛି ତାର ବଢ଼ିବ? ଏମିତି କୋଶ୍ଚେନ୍ ମାନେ କ୍ରିଏଟ୍ ହେଉଛି। ଆଉ ଯେଉଁମାନଙ୍କର କୋଶ୍ଚେନ୍ ଆସିନଥିଲା ସେମାନଙ୍କର କ'ଣ ହେବ? ସେମାନଙ୍କୁ ମାର୍କ ଦିଆଯିବ ନା ଦିଆଯିବ ନାହିଁ? ସେଇ କୋଶ୍ଚେନ୍ ମାନେ ସମସ୍ତଙ୍କ ମନରେ ଏରାଇଜ୍ କରୁଛି ଏବେ। ଠିକ୍। ତ ଦେଖ, ନର୍ମାଲାଇଜେସନ୍ ମାନେ ହେଉଛି ତୁମର ହାର୍ଡ଼ ସିଫ୍ଟକୁ ଦେଖାଯାଏ, କେଉଁ ସିଫ୍ଟରେ ପିଲା କମ୍ ମାର୍କ ନେଇଛନ୍ତି ଅଦର ସିଫ୍ଟ ଅପେକ୍ଷା। ତ ଏଥିରେ ବେଶୀ କିଛି ଫରକ ପଡ଼ିବନି, +5 -5 ଏମିତି ନେଇକି ଚାଲ। ଯାହାର 165 ଅଛି 160 ହେବ, ଯାହାର 165 ଅଛି ଆଇଦର 165, ଏଇ 165 ବି 170 ବି ହେଇପାରେ, 165 ବି ହେଇପାରେ ଆଉ 160 ବି ହେଇପାରେ। ତ ଏଇ ତିନୋଟି ଭିତରେ ଚାଲ, 5 ପ୍ଲସ୍ -5 ଆଉ ନ୍ୟୁଟ୍ରାଲରେ ବି ଚାଲିତ ହେଲା। ତ ଏଇଟା ଥିଲା ନର୍ମାଲାଇଜେସନ୍। ନର୍ମାଲାଇଜେସନ୍ ମାର୍କ ତୁମର ଯେବେ ରେଜଲ୍ଟ ଆସିବ ତା ଏକ ଦିନ 2 ଦିନ ଆଗରୁ ଆସିଯିବ। ତୁମ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଯେବେ ଆସିବ ତା ଏକ ଦିନ 2 ଦିନ ଆଗରୁ ଆସିଯିବ। ହଁ ଆଜ୍ଞା, ତାପରେ ଡିଭି ପାଇଁ କେତେ ପିଲା ନେବେ? ତ ଡିଭି ପାଇଁ ଦେଖିବାକୁ ଗଲେ ଆଜ୍ଞା, ଡିଭି ପାଇଁ ଆମକୁ ପିଲା ଡାକିଛନ୍ତି ସେମାନେ, ତାଙ୍କ ହିସାବରେ ତ ଏବେ ପର୍ଯ୍ୟନ୍ତ କ୍ଲିଅର୍ ହେଇନି କି ସେମାନେ କେତେ ଡାକିବେ। ବାକି ସେମାନେ ଚେଷ୍ଟା କରୁଛନ୍ତି କେମିତି ଅଲ୍ କ୍ୟାଣ୍ଡିଡେଟ୍ ନେବା ପାଇଁ, ଅଲ୍ କ୍ୟାଣ୍ଡିଡେଟ୍ ନେବା ପାଇଁ ତାଙ୍କର ଚେଷ୍ଟା ଚାଲିଛି। ବାକି ଅଲ୍ କ୍ୟାଣ୍ଡିଡେଟ୍ ନେବା ପାଇଁ ଏବେ ପର୍ଯ୍ୟନ୍ତ ସେମାନେ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇନି। ଠିକ୍ ଅଛି। ତ ବାକି ଏବେ ପର୍ଯ୍ୟନ୍ତ ଜଣାଯାଇଛି ଯାହା 1.55K ନେବା ପାଇଁ, 2K ତ କହିନି ସେମାନେ, 1.5 ନେବା ପାଇଁ ସେମାନେ ଚେଷ୍ଟା ଚାଲିଛନ୍ତି। କିନ୍ତୁ କଥା ରହିଲା କି ସବୁ ପିଲା ନେଲେ ଭଲ ନା ଏତେ ନେଲେ ଭଲ ହେଲା।
ଆଜ୍ଞା, ସବୁ ପିଲା ନେଲେ ଭଲ। କ'ଣ ପାଇଁ ନା ବହୁତ ପିଲା RSTରେ କଟି ଯାଇଛନ୍ତି। ଆମର ବହୁତ ପିଲା ଆମର RSTରେ ଚାଲି ଯାଇଛନ୍ତି, POରେ ଚାଲିଛନ୍ତି। ତାପରେ ଏବେ ବହୁତ ସାରା ରେଜଲ୍ଟ ବାହାରୁଛି, CGL ହେଇଗଲା। ତ ସେ ଜାଗାରେ ଯେଉଁ ପିଲାମାନେ ଅଛନ୍ତି, ଏ ଜାଗାକୁ ଆସିବେ ନାହିଁ। ସେଥିପାଇଁ କ'ଣ କି ନା ତୁମର ସବୁ ପିଲା ନେଲେ ସମସ୍ତେ ପାଇବେ। କଟଅଫ୍ ବହୁତ କମ୍ ଯିବ ଆଜ୍ଞା, କଟଅଫ୍ ବହୁତ କମ୍ ଯିବ ଆଜ୍ଞା। କଟଅଫ୍ ତୁମର 110 20 ଯିଏ ଆଣିଛି ନା, ସେ ପାଇଯିବେ। 110 20 ଯିଏ ଆଣିଛି, ସେ ପାଇଯିବେ, ଯଦି ଆମର ଏମିତି ସବୁ କ୍ୟାଣ୍ଡିଡେଟ୍ ନିଆଯାଏ। ଠିକ୍ ଅଛି ଆଜ୍ଞା। ତାପରେ ଆଜ୍ଞା, ଡିଲେ ଏକ୍ଜାମ୍ କ'ଣ ପାଇଁ? ଯେଉଁ ରେଜଲ୍ଟ ବାହାର କରୁଛି, ସେମାନେ ଡିଲେ କ'ଣ ପାଇଁ କରୁଛି? ସବୁ ତ ଫାଷ୍ଟ କରୁଛନ୍ତି, ଇଏ କାହିଁକି ଡିଲେ କରୁଛି ଆଜ୍ଞା? ଆମ ଓଡ଼ିଶାରେ ପ୍ରାଇମେରୀ କ୍ଷେତ୍ରରେ ଦେଖିବାକୁ ଗଲେ ବହୁତ ବହୁତ ଏମାନେ ଲାପରବାହୀ କରୁଛନ୍ତି। ମାନେ ଏମିତି ଏକ୍ଜାମ୍ଟି କରିଦିଅ, ତା'ର ସ୍ୟାଲେରୀ ବି କମ୍ ଦିଅ, ତାକୁ ରେଜଲ୍ଟ ବି ଡିଲେ କର। ମାନେ ପିଲାମାନଙ୍କର ଯେଉଁ ମାନସିକ ସ୍ତର ସେମାନେ ବୁଝୁନାହାନ୍ତି ଆଜ୍ଞା। ମାନସିକ ସ୍ତରକୁ ସେମାନେ ବହୁତ ଷ୍ଟ୍ରେସ୍ ପଡ଼ୁଛନ୍ତି। ବହୁତ ପିଲା ଅଛନ୍ତି ଏବେ ଆଜ୍ଞା ଷ୍ଟ୍ରେସ୍ରେ ଅଛନ୍ତି କି ମୋର ହେବ ନା ନ ହେବନି। ଆଉ ଯାହାର ହେବ ବୋଲି ଅଛି, ସେ ବି ମାନେ 190+ ବି ଯିଏ ଅଛି, ସେ ବି ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଉଛି ଆଜ୍ଞା। କେମିତି ହେବ, କ'ଣ ଲାଞ୍ଚ ନେବେ କି, ବହୁତ କିଛି କୋଶ୍ଚେନ୍ ଅଛି ତା ମନରେ। କିନ୍ତୁ ଏବେ ତ ମୋ ପାଇଁ ଗୋଟେ ଖାଲି ମୁଁ କହିପାରିବି କି ସମସ୍ତେ କାମ୍, ଷ୍ଟ୍ରେସ୍ ଫ୍ରି ଅର୍ ଟିକେ ନୀରବତା ରକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ ଆଜ୍ଞା। ସମସ୍ତଙ୍କର ହେଇଯିବ ଆଜ୍ଞା। ବହୁତ କମ୍ ପିଲା ଅଛନ୍ତି ଯେଉଁମାନେ କି ଭଲ ମାର୍କ ଅଛନ୍ତି, ତ ସମସ୍ତଙ୍କର ଆସିଯିବ। କ'ଣ ପାଇଁ ନା ପିଲା ବି ଚାଲିଗଲେନି ଯେଉଁମାନେ ଆମର ଭଲ ମାର୍କ ଥିଲା, RST ହେଇଗଲା, PO ହେଇଗଲା, ଏଇ ସବୁରେ ସେମାନେ KV ହେଇଗଲା, ଏସବୁରେ ସେମାନେ ଜଏନ୍ କରିବେ। ଠିକ୍ ଅଛି ଆଜ୍ଞା। PO ମାନେ ମୋର JTକୁ ଆସିବେନି। ତାପରେ ରହିଲା ତୁମର ଏଇଟା ଷ୍ଟେଟ୍ ସିଲେକ୍ସନ୍ ନା, ଫେର୍ ମୋତେ କିଏ ଜଣେ କହିଦେଲେ ଷ୍ଟେଟ୍ ନା ଡିଷ୍ଟ୍ରିକ୍ଟ। ଆଜ୍ଞା, ଏଇଟା ଡିଷ୍ଟ୍ରିକ୍ଟ ନୁହଁ କି ଷ୍ଟେଟ୍ ବି ନୁହଁ। ଏଇଟା କ'ଣ ନା state wise or category wise merit list ଆଉ ଡିଷ୍ଟ୍ରିକ୍ଟ ଆଲୋକେସନ୍ ଆଜ୍ଞା। ଡିଷ୍ଟ୍ରିକ୍ଟ ଆଲୋକେସନ୍ ମାନେ ଷ୍ଟେଟ୍ର ମାନେ ଟପ୍ 20କୁ ନେଇଯିବେ ସେମାନେ। ଟପ୍ 20 ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବନାଇଲା ପରେ ସେମାନେ ଦେଖିବେ କି କେଉଁମାନେ କେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଛନ୍ତି। ଯେମିତି ଫାଷ୍ଟ ବାଲାକୁ ସେମାନେ ଫାଷ୍ଟ ପ୍ରିଫରେନ୍ସ ଦେଖିବେ ତା'ର, ସେ ଯଦି ସେଟାରେ ପାଇପାରୁଛି, କେହି ଫିଲ୍ଅପ୍ ହୋଇନି, ତାହେଲେ ତାକୁ ସେଇଟା ଦିଆଯିବ। ଯଦି ଫିଲ୍ଅପ୍ ହେଇଛି, ତାହେଲେ ନେକ୍ସଟ ପ୍ରିଫରେନ୍ସ, ତାପରେ ସବସିକ୍ୱେନ୍ସ ତାର ପ୍ରିଫରେନ୍ସକୁ ଦେଖାଯିବ। ବାକି ଯଦି 20K ଭିତରେ ଆସୁଛନ୍ତି, ନିଶ୍ଚୟ ଜବ୍ଟା ନିଶ୍ଚୟ ହେବ। ଠିକ୍ ଅଛି ଆଜ୍ଞା। ତାପରେ ଆଜ୍ଞା, ବହୁତ ୟୁଟ୍ୟୁବର୍ ଅଛନ୍ତି ଯେଉଁମାନେ କହୁଛନ୍ତି କି ଆଜି ଆସିବ, କାଲି ଆସିବ। ନାଇଁ ଆଜ୍ଞା, ଆଜି ଆସିବ ନାହିଁ କି କାଲି ଆସିବ। ଆଜି କାଲି କେବେ ଆସିବନି, ଆସିବ, ଲେଟ୍ ହେବ, ବାକି ଆସିବ ଟିକେ। ଠିକ୍ ଅଛି। ତାପରେ ଆଉ ଗୋଟେ ଖୁସି ଖବର ଆଜ୍ଞା ଆପଣମାନଙ୍କ ପାଇଁ, ୟୁନିଫର୍ମ। ଯେଉଁମାନଙ୍କର କଟଅଫ୍ ଭିତରେ ଅଛି, ସେମାନେ ୟୁନିଫର୍ମ ସିଲାଇ ବସନ୍ତୁ। କ'ଣ ପାଇଁ ନା ବହୁତ ଶୀଘ୍ର ଓରିଏଣ୍ଟେସନ୍ ହେବ ଆଜ୍ଞା, ବହୁତ ଶୀଘ୍ର। ଆମ କଳିଙ୍ଗ ଷ୍ଟାଡ଼ିୟମ୍ ବହୁତ ଶୀଘ୍ର ସେମାନେ ତିଆରି ଚାଲିଛନ୍ତି। ସେମାନେ କ'ଣ କହୁଛନ୍ତି ନା ଆମେ ରେଜଲ୍ଟ ପବ୍ଲିଶ କଲା ପରେ 1, 2, 3 ଦିନ ଭିତରେ ଏମାନଙ୍କ ଓରିଏଣ୍ଟେସନ୍ ଡାକିବା ପାଇଁ। ବହୁତ ଶୀଘ୍ର ଆଜ୍ଞା ଏଇଟା। କ'ଣ ପାଇଁ ନା ସେମାନେ କଳିଙ୍ଗ ଷ୍ଟାଡ଼ିୟମକୁ ସେମାନେ କହିସାରିଲେଣି କି ଏମିତି ଓରିଏଣ୍ଟେସନ୍ ଅଛି ବୋଲି। ଠିକ୍ ହେଲାଣି ସେଇଟା। ତ ବହୁତ ଶୀଘ୍ର ଏଇଟା ଆପଣଙ୍କ ପାଇଁ ଗୋଟେ ଖୁସି ଖବର କି ୟୁନିଫର୍ମ ତିଆରି କରନ୍ତୁ ଯେଉଁମାନଙ୍କର ହେଇଯିବାକୁ ହେଉଛି ହେଲା। ଆଉ DV ପାଇଁ ରେଡ଼ି ରୁହନ୍ତୁ, DV ପାଇଁ ରେଡ଼ି ରୁହନ୍ତୁ। DV ପାଇଁ ଯାହା ଡକୁମେଣ୍ଟ ନାହିଁ, ସେମାନେ ଡକୁମେଣ୍ଟ ରେଡ଼ି କରନ୍ତୁ ନା। ବହୁତ ପିଲା ଡକୁମେଣ୍ଟ କରନ୍ତି, ସେତେବେଳେ ଆମକୁ ବହୁତ ବାଧିବ ଆଜ୍ଞା। ସବୁ ହେଇଥିବ, ଡକୁମେଣ୍ଟ ନଥିବ। ଡକୁମେଣ୍ଟ ତିଆରି କରନ୍ତୁ। ଡକୁମେଣ୍ଟ ତ ଅଲରେଡ଼ି ଆମେ ଭିଡ଼ିଓଟି ଆଣିବା ଡକୁମେଣ୍ଟ ପାଇଁ। ବାକି ଆପଣଙ୍କ ଏବେ କାମ ହେଲା କି ଧୈର୍ଯ୍ୟ ରଖନ୍ତୁ, ନୀରବତା ରକ୍ଷା କରନ୍ତୁ, ଧୈର୍ଯ୍ୟ ସହିତ ଚାଲନ୍ତୁ। Thank you.